ୱାଇଭି ଖୁରାନିଆ ନୂଆ ପୋଲିସ ଡିଜି। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ୱାଇଭି ଖୁରାନିଆ ହେଲେ ପରବର୍ତ୍ତୀ ପୋଲିସ ଡିଜି। ପୂର୍ବରୁ ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିଲେ ଖୁରାନିଆ। କୋଲକାତା ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଭୁବନେଶ୍ୱର ଏମ୍ସ, କଟକ ଏସ୍ସିବି ଓ ବୁର୍ଲା ଭିମସାରରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରୋଗୀ ସେବା କରିବେ ନାହିଁ ବୋଲି ଦେଲେ ଧମକ। ବଲାଙ୍ଗୀରରେ ବାଘ ଆତଙ୍କ। ଭୀମଭୋଇ ମେଡିକାଲ ପଛପଟ ଗନ୍ଧରେଲ ପାହାଡ଼ରେ ବାଘ ବୁଲୁଥିବାର ଫଟୋ ଭାଇରାଲ। ସେପଟେ ଜଗତସିଂହପୁର ରଘୁନାଥପୁର ଅଞ୍ଚଳରେ ବାଘ ବୁଲୁଥିବାର ସାମ୍ନାକୁ ଆସିଲା ଫଟୋ। ଉଭୟ ସ୍ଥାନରେ ଲୋକେ ଆତଙ୍କିତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଲିମ୍ପିକ୍ସ ହକି ବ୍ରୋଞ୍ଜ ବିଜେତା ଅମିତ ରୋହିଦାସ। ଲୋକସେବା ଭବନରେ ଅମିତ ରୋହିଦାସଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୋହିଦାସଙ୍କ ପାଇଁ 4 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର ବନ୍ଦିତା ପାଲ। ବନ୍ଦିତା ଓ ତାଙ୍କ ସ୍ୱାମୀ ବିଜେଡି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫାପତ୍ର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଏମସି ଅଧୀନକୁ ଆସିବ ଭୁବନେଶ୍ୱର ଏମ୍ସ। ସଫେଇ କାର୍ଯ୍ୟ, ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା, ସୌନ୍ଦର୍ଯ୍ୟକରଣ କାମ କରିବ ବିଏମସି। ଏମ୍ସ ସମ୍ପ୍ରସାରଣ ପାଇଁ ଜବରଦଖଲ କାର୍ଯ୍ୟ କରିବ ଭୁବନେଶ୍ୱର ମହାନଗର ନିଗମ, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି। ଜମ୍ମୁ କାଶ୍ମୀର ସମେତ ଚାରି ରାଜ୍ୟରେ ବାଜିବ ନିର୍ବାଚନୀ ବିଗୁଲ। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ପ୍ରେସ୍ କନଫରେନ୍ସ। ଧାରା 370 ହଟିବା ପରେ ପ୍ରଥମ ବିଧାନସଭା ଭୋଟ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ହରିୟାଣା ପାଇଁ ମଧ୍ୟ ଘୋଷଣା ହେବ ତାରିଖ।